So just lay down beside me, give me all your
hello, ହାଏ, ନମସ୍କାର, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛତୁଆର ରେସିପି ଆଣିକି ଆସିଛି। ଆପଣମାନେ ତ ନିହାତି ଜାଣିଥିବେ, ଛତୁଆଟା ସମସ୍ତଙ୍କ ଘରେ ଥିବ ହିଁ ଥିବ। ଛୋଟ ଛୁଆ ଯେତେବେଳେ 6 ମାସ 7 ମାସ ହେଇଯିବ, ବାହାର ଖାଦ୍ୟ ଯେତେବେଳେ ଆରମ୍ଭ କରିବ ଖାଇବା ଲାଗି, ଆମେ ଫାଷ୍ଟ ଷ୍ଟାର୍ଟିଂ କରୁ କି ଛତୁଆ କେମିତି ସେ ଖାଇବ, ବାହାର କୌଣସି ପ୍ୟାକେଟ୍ ଜିନିଷ ନ ଖାଇକି ଘର ହ୍ୟାଣ୍ଡମେଡ଼୍ ଛତୁଆ କେମିତି ଖାଇବ। ସେମିତି ଚାଲନ୍ତୁ, ମୁଁ ଆଜି ମୋ ଷ୍ଟାଇଲର ମୁଁ କେମିତି ଛତୁଆ ବନାଏ, ମୋ ପିଲା ଯାକ କେମିତି ଛତୁଆରେ କ'ଣ କ'ଣ ପକେଇଲେ ଖାଇବାକୁ ଭଲ ପାଆନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏବେ ଆରମ୍ଭ କରିବା ଛତୁଆ। ଫାଷ୍ଟ ମୁଁ ଦେଖେଇ ଦେଉଛି ମୁଁ ଛତୁଆ ପାଇଁକା କ'ଣ କ'ଣ ନେଇଛି। ଫାଷ୍ଟ ଦେଖାଉଛି, ଏଇଟା ହେଉଛି ଚୁଡ଼ା। ତ ଚୁଡ଼ା ମୁଁ ଯେହେତୁ ୱାନ୍ ମନ୍ଥ ପାଇଁକା କରୁଛି, ତ ମୁଁ କ୍ୱାଣ୍ଟିଟି ଜାଣିପାରେ ନା ଆକ୍ଚୁଆଲି କେତେ କ'ଣ ନେବି। ତ ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ ମାପ ରଖିଛି। ମୁଁ ଚୁଡ଼ା ଆଧିରେ 4 ଗ୍ଲାସ୍ ନେଇଛି। ଏ ଗ୍ଲାସ୍ଟା ପର୍ଟିକୁଲାର ମୁଁ ପ୍ରତି ଛତୁଆରେ ହିଁ ଏଇ ଗ୍ଲାସ୍ ମାପରେ ହିଁ କରେ, କାହିଁକିନା ମୋତେ ୱାନ୍ ମନ୍ଥରୁ ଏବଭ ପଳାଯାଏ। ଏବଭ ମତଲବ 10 ଡେଜ୍ କି 12 ଡେଜ୍ ଯାଏ। ଯଦି ମାନେ ସାଇ ବି ଖାଏ ଆଉ ବେଳେବେଳେ ମୁଁ ବି ଖାଏ, ଧନ ଖାଆନ୍ତି, ତ ହୋଲ୍ ଫ୍ୟାମିଲି ବେଳେବେଳେ ଯେତେବେଳେ ଖାଉ, ତ ଟିକେ କମ୍ ଦିନ ଯାଏ, ନଥିବା ନାହିଁ। ଆରାମସେ ୱାନ୍ ମନ୍ଥର 10 days, 12 days above ଯାଏ। ତ ମୁଁ ଏଇ ଗ୍ଲାସ୍ ମାପରେ ଏଠି ଚୁଡ଼ା ନେଇଯାଇଛି, 4 ଗ୍ଲାସ୍ ଚୁଡ଼ା ନେଇଛି। ତାପରେ ନେଇଛି, ଚୁଡ଼ା ପରେ ମୁଁ ଆକ୍ଚୁଆଲି ଏଠି ଚାଉଳ ନେଇଛି। ଗାଁରେ ଯେଉଁ ଚାଉଳଟା ଆସେ, ଗାଁ ଚାଉଳ, ମୋଟା ଟିକେ ଚାଉଳ ଥାଏ, ତା ଉପରେ ଟିକେ ଟିକେ ରେଡ୍ ରେଡ୍ ଥାଏ। ତ ସେ ଚାଉଳଟା କହନ୍ତି ଆମର ଦେହ ପାଇଁ ବହୁତ ଭଲ, ଛୋଟ ଛୁଆ ଖାଇଲେ ବହୁତ ଶ୍ୱେତସାର ମିଳେ ବୋଲିକା। ତ ସେଇପରିକା ମୁଁ ସେଇ ଚାଉଳ ନେଇଛି, କିନ୍ତୁ ତାପରେ ଏତେଟା ରେଡ୍ ନାହିଁ, କିନ୍ତୁ ମୋଟା ଚାଉଳ, ଗାଁ ଚାଉଳ, କିନ୍ତୁ ଅରୁଆ ଚାଉଳ ନୁହେଁ ଏଇଟା। ଆଉ ତାପରେ ମୁଁ ନେଇଛି, ଏଇଟା ହେଉଛି ଶାଗୁ। ଶାଗୁ ତ ଆପଣ ଜାଣିଥିବେ, ପେଟ ଥଣ୍ଡା ପାଇଁ ଶାଗୁ ତ ସମସ୍ତେ ପୂଜା ପର୍ବରେ ଖାଉଥିବେ ଶାଗୁ। ଆଉ ଏଇଟାକୁ ଆଉ ମୁଁ ସେଇ ଗ୍ଲାସ୍ର ଡିଭାଇଡେଡ଼ ନେଇଛି। 4 ଗ୍ଲାସ୍ ଚୁଡ଼ା ଯଦି ନେଇଛି, 2 ଗ୍ଲାସ୍ ଚାଉଳ ନେଇଛି, ଶାଗୁ ଗୋଟେ ଗ୍ଲାସ୍ ନେଇଛି। ଆଉ ଏଇଟା ହେଉଛି ତାଳ ମିଶ୍ରି। ତାଳ ମିଶ୍ରି ଟିକେ ଦେଖିବାକୁ ରେଡ୍ ରେଡ୍, ଏପରିକା ରେଡ୍ ଥିବ। ଆଉ ଏଇଟା ତାଳ ମିଶ୍ରି। ତାଳ ମିଶ୍ରିଟା ମାନେ ନର୍ମାଲ ମିଶ୍ରି ଠାରୁ କହନ୍ତି ତାଳ ମିଶ୍ରି ଭଲ। ତ ମୁଁ ଯେଉଁଟା ଶୁଣିଛି, ତ ତାଳ ମିଶ୍ରି ସେଥିପାଇଁ ମୁଁ ୟୁଜ୍ କରୁଛି। ଆଉ ଏଇଟା ହେଉଛି ନେଇଛି ମୁଁ ମଖାନା। ମଖାନାଟା ଆପଣ ଦେଖିକି ନେବେ। ମୁଁ ସେ ଗ୍ଲାସ୍ରେ ଫାଷ୍ଟ ଯେତେବେଳେ ଗୁଗୁ ପାଇଁ ଛତୁଆ କଲି, ତ ମୁଁ ମଖାନା ମୋର ହାତରେ ଗୋଟେ ମୁଠି ଯେତିକି ହେବ ମୁଁ ସେତିକି ନେଲି। ତାପରେ ଛୋଟ ଗ୍ଲାସ୍ରେ ଗ୍ଲାସ୍ ନେଲି। ଅବିକା ସେଇ ଗ୍ଲାସ୍ରେ ମୁଁ ଟୋଟାଲି ଗ୍ଲାସ୍ ନେଉଛି, କାହିଁକିନା ମଖାନାଟା କ'ଣ କରିବ ନା ଟିକେ ଷ୍ଟୁଲଟା ଟିକେ ଟାଇଟ୍ କରିବ। ତ ସେଥିପାଇଁ ଆପଣ ଦେଖିକି ନେବେ। ଫାଷ୍ଟ ଯେତେବେଳେ ୟୁଜ୍ କରିବେ, ଅଳ୍ପ ଅଳ୍ପ ଆଡ଼୍ କରିକି ଦେଖିବେ। ଯଦି ଛୁଆର ସୁଟ୍ କଲା, ତାହେଲେ ଆପଣମାନେ ଦେବେ। ମା ମାନେ ଜାଣିପାରିବେ କେଉଁ ଜିନିଷରେ କ'ଣଟା ହେଉଛି। ଆଚ୍ଛା, ତାପରେ ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍। ଏଇଟାକୁ ଓଡ଼ିଆରେ କେନୁଆ କି ଏମିତି କ'ଣ କହନ୍ତି, ନୋ ଆଇଡ଼ିଆ, ମୁଁ ସଠିକ୍ ଜାଣିନି। କିନ୍ତୁ ଫକ୍ସଟେଲ୍ ମିଲେଟ୍ କହିଲେ ଆପଣଙ୍କୁ ସବୁ ମଲ୍ରେ ମିଳିଯିବ, ରିଲାଏନ୍ସରେ ବି ମିଳିଯିବ। ଏଇଟା ମିଲେଟ୍ର ଗୋଟେ, ଆଉ ଗୋଟେ ମିଲେଟ୍ ତ ବହୁତ ପ୍ରକାର ଅଛି, ତ ଲିଟିଲ୍ ମିଲେଟ୍ ଯେମିତି ଏଇଭଳିଆ, ସେମିତି ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍। ଏଇଟା ଛୁଆଙ୍କ ପେଟ ପାଇଁକା ବହୁତ ଭଲ। ଛୋଟ ଛୋଟ ଦାନା, ଜୋମାର କ'ଣ ଏଇଟା କହନ୍ତି, ମୁଁ ସଠିକ୍ ଓଡ଼ିଆଟା ଆର କହିପାରୁନି। ତାପରେ ଏଇଟା ମୁଁ ନେଇଛି ଗୋନ୍ଦ। ଗୋନ୍ଦଟା ଏଇଟା ଗୋଟେ ଗଛର ଅଠା ଗୋନ୍ଦ। ଆପଣମାନେ ତାକୁ ଆମାଜନରେ ଏଇଟା ମିଳିଯିବ। ମୁଁ ଏଇଟା ବି ଆମାଜନରୁ ହିଁ ଆଣିଥିଲି। ତ ଗୋନ୍ଦଟା ବଡି କୁଲିଂ କରିବାକୁ ହେଲ୍ପ କରେ। ଆକୁ ଟିକେ ହାଲକା ଘିଅରେ ପକେଇକି ଭାଜିଦେଲେ ସେ ଏତିକି ଟିକେ ଅଳ୍ପ ବହୁତ ହେଇଯିବ। ଗୋନ୍ଦକୁ ବି ଏମିତି ନର୍ମାଲି ପାଣିରେ ଗୋଟେ ପକେଇଦେଲେ ଏପରିକା ମିଶ୍ରି ଟାଇପ୍ର ସେ ଫୁଲିକି ଏତେ ହେଇଯାଏ। ତାକୁ ବି ସରବତ, ଗୋନ୍ଦ ସରବତ ବି କରିକି ପିଅନ୍ତି, ଚିଆ ସିଡ୍ ଆଉ ଗୋନ୍ଦ ସରବତ। ଏଇଟା ବି ଛୁଆଙ୍କ ପେଟ ପାଇଁକା ବହୁତ ଭଲ। ଏଇଟା ମୁଁ ନେଇଛି ଓଟ୍ସ ନେଇଛି। ଏଇଟା ର ଓଟ୍ସଟା। ଓଟ୍ସ ତ ପୁରା ହ୍ୱାଇଟ୍ର ଆସେ, କିନ୍ତୁ ମୁଁ ଏଇଟା ଛତୁଆ ପାଇଁକା ଏମିତି ର ଓଟ୍ସ ନେଇଛି, ଯେଉଁଟା ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିବାକୁ ଟିକେ ସୁବିଧା ହୁଏ। ସେଟା ଲାଗିଯାଏ, ଯେଉଁ ଗ୍ରାଇଣ୍ଡର ଇଏରେ ଲାଗିଯାଏ। କେତେଟା ପ୍ରୋବ୍ଲେମ୍ ଫେସ୍ କଲା ପରେ ତାପରେ ମୁଁ ଏଇଟା ନେଇଛି ଓଟ୍ସ। ତାପରେ ଏଠି ମୁଁ ସବୁତକ ଡ୍ରାଏ ଫ୍ରୁଟ୍ସ ନେଇଛି। ସବୁତକ ଡ୍ରାଏ ଫ୍ରୁଟ୍ସ ମତଲବ ଏଠି କାଜୁ ନେଇଯାଇଛି ଆଉ ଆଲମଣ୍ଡ ଅଛି, ଏଠି ପେସ୍ତା ଅଛି। ପେସ୍ତାଟା ଏଇଟା ଏମିତି ଛଡ଼େଇ ଦେବେ। ସଲ୍ଟେଡ୍ ପେସ୍ତା ଆଣିବେନି, ନର୍ମାଲ ପେସ୍ତା ନେଇଛି। ଆଉ ଏଠି ଅଖରୋଟ ଅଛି। ଏଗୁଡ଼ାକୁ ସବୁ ମୁଁ ଛଡ଼େଇ ଦେଇଛି। ଆର କ୍ୱାଣ୍ଟିଟି ମୁଁ ଫାଷ୍ଟ ଯଦି ମାସେ 2 ମାସ ପାଇଁକା ଯଦି କରୁଥିବେ, ତାହେଲେ ଦୁଇ ମୁଠା ଲେଖା, ମାସେ ଭିତରେ ଗୋଟେ ମୁଠା ଲେଖା। ତ ମୁଁ ଏଥିରେ ଆଧିରେ ଏମିତି ଗୋଟେ ମୁଠା ଆଉ ଟିକେ ଟିକେ ଏତିକି ହିଁ ନେଇଛି। ସବୁତକ ସେମ୍ କ୍ୱାଣ୍ଟିଟି ନେଇଛି। ମୁଁ ଗୋଟେ ଗିନାରେ ୟାକୁ ମାପ କରିକି ହିଁ ନେଇଛି ସେମ୍ ସବୁତକ ଡ୍ରାଏ ଫ୍ରୁଟ୍ସ। ବେଶୀ ଡ୍ରାଏ ଫ୍ରୁଟ୍ସ ନେଲେ ସେ କ'ଣ ହେବ ନା ଗ୍ରାଇଣ୍ଡରରେ ସବୁ ଲାଗିଯିବ, ଚୁପକିଯିବ ଚାରିକଡ଼, ତାକୁ ଛଡ଼େଇବା ବି ଆହୁରି କାଠିକର ପାଠ ହେବ ସେ। ତାପରେ ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଇଛି, ର କର୍ଣ୍ଣଫ୍ଲେକ୍ସଟା ନର୍ମାଲି। ତ କର୍ଣ୍ଣଫ୍ଲେକ୍ସଟା ଏମିତି ପ୍ୟାକେଟ୍ରେ ତ ମିଳିଯାଉଛି, ଏଇଟା କିଛି ନାହିଁ, ଖାଲି ଆପଣ ଯଦି ଚାହିଁବେ ଟିକେ ହାଲକା ଉଷୁମ କରିବେ, ଉଷୁମ ନ କଲେ ବି ପ୍ୟାକେଟ୍ରେ ଭଲ ଥାଏ, ତାକୁ ଡାଇରେକ୍ଟ ଗ୍ରାଇଣ୍ଡ। ଅମୁଲଟା ତ ଏଇଟା ମୁଁ ବଡ଼ ପ୍ୟାକେଟ୍ ଧରିଛି, କିନ୍ତୁ ଏତିକି ପଡ଼ିବନି, କାହିଁକିନା ଯେହେତୁ ମୁଁ ମିଶ୍ରି ପକାଉଛି, ମିଶ୍ରିଟା ମିଠା ଅଛି, ତ ମୁଁ ସେଇ ହିସାବରେ ଏଇ ଯେତିକି ଗିନାରେ ମୁଁ ମିଶ୍ରି ପକେଇଛି, ମୁଁ ତାଠାରୁ ଗିନାରୁ ବହୁତ କମ୍ ଅମୁଲ ନେବି, ନତୁବା ନାହିଁ ମୁଁ ତାର ଡାଇରେକ୍ଟ ଆଡ଼୍ କରିବି ତାର ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଏଯାଏ ଶ୍ଲୋକର ବନ୍ଦ ହେଇନି, ତ ସେ ଯାହା ବି ଏକ୍ଜିଲା ପ୍ରୋ ଖାଏ, ତ ମୁଁ ତାକୁ ଯେତେବେଳେ ଛତୁଆଟା ଖୁଆଏ ଆଗେ ମିଲ୍କ ପାଉଡ଼ର ଆଉ ଛତୁଆ ପକେଇଦିଏ, ନତୁବା ନାହିଁ ଯେଉଁଠି ଯେଠି ଯିବାର ଥାଏ ମୁଁ ଅଲରେଡ଼ି ମିଲ୍କ ପାଉଡ଼ରଟା ଗୋଳେଇକି ନେଇଯାଇଥାଏ। ସେଥିପାଇଁ ମୁଁ କ'ଣ କରେ ନା ଅଳ୍ପ ଅମୁଲ ପକାଏ ଆଉ ତା ଦେହରେ ମିଲ୍କ ପାଉଡ଼ରଟାର ଆଡ଼୍ କରିଦିଏ। ନତୁବା ନାହିଁ ଛୁଆ ଯଦି ପେଡ଼ିଆସିଓର ଖାଉଥିବେ କି ଅଲଗା ଟାଇମ୍ରେ 4ଟା ବେଳେ ଡ୍ରିଙ୍କସ୍ କଲା ଟାଇମ୍ରେ ବି ଆପଣମାନେ ପକେଇକି ଦେଇପାରିବେ, ସେଇ ଟାଇମ୍ରେ ହିଁ ବି ପକେଇକି ଦେଇପାରିବେ। ଆଉ ଏଇଟା ହେଲା ଚିନା ବାଦାମ, ଏଇଟା ବି ଚିନା ବାଦାମ, ସେଇ ଡ୍ରାଏ ଫ୍ରୁଟ୍ସ ସହିତ ମୁଁ ଚିନା ବାଦାମ। ଏଇଟା ହେଉଛି ରାଗିର ଫ୍ଲେକ୍ସଟା। ଏଇଟା ମୁଁ ଯେହେତୁ ଏଠି ରାଗି ୟୁଜ୍ କରୁନି, କାହିଁକିନା ରାଗି ଅଲରେଡ଼ି ଶ୍ଲୋକ ସକାଳ ଟାଇମ୍ଟା ରାଗି ଖାଏ, ସେ ଯେମିତି ହେଲେ ମୋଷ୍ଟଲି ମୁଁ ଗୋଟେ ଦିନ ସକାଳ ହଉ କି ଇଭିନିଂ ହଉ ମୁଁ ତାକୁ ରାଗିଟା ଦିଏ। ତ ଯେହେତୁ ମୁଁ ଏଥିରେ ସେଥିପାଇଁକା ଏଥିରେ କ'ଣ କରିଛି, କିଛି ଅଳ୍ପ କିଛି ରାଗିର ଫ୍ଲେକ୍ସଟା ୟୁଜ୍ କରୁଛି। ବାସ୍, ତାହେଲେ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁରା କ୍ଲିଅରଲି ଡିଟେଲ୍ସ କହିଦେଲି କ'ଣ କ'ଣ ରହୁଛି। ଆଉ ତାପରେ ଏଇଟା ଆମେ ଭାଜିବା ସବୁତକ, ଏଇଟା ହାଲକାରେ ଭଜା ହେବ ସିମ୍ରେ। ଛତୁଆ ଟିକେ କରିବା ଟିକେ କଷ୍ଟ ଆଉ ଟାଇମ୍ ଟେକିଂ ଏଇଥିପାଇଁ ପୁରା ସିମ୍ରେ ହିଁ ଭଜା ହେବ। ଡ୍ରାଏ ଫ୍ରୁଟ୍ସ ଯେତକ ପୁରା ସିମ୍ରେ ଭାଜିବେ, ଆଉ ଚୁଡ଼ାଟା ତ ନର୍ମାଲି ଭାଜି ହେଇଯିବ, ଚୁଡ଼ା ଆଉ ଚାଉଳଟା। ହଁ, ଜଣେ ଜଣେ ଦିଅନ୍ତି ଗହମ ଦିଅନ୍ତି, ତ ମୁଁ ଗହମ ଦିଏନି, କାହିଁକି ନା ଶ୍ଲୋକର ପେଟରେ ଯାଏନି ଗହମ। ସେ ଏମିତିରେ ବି ନର୍ମାଲି ଯଦି ରାତିରେ ରୁଟି କ୍ଷୀର ବି ଖାଏ ତା ପେଟରେ ଯାଏନି। ତ ଆପଣମାନେ କ'ଣ କରିବେ ନା ସବୁତକ ଧର 6 ବର୍ଷର ଛୁଆ ଅନୱାର୍ଡ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଏଗୁଡ଼ା ଆରମ୍ଭ କରିବେନି। ଯେ ଫାଷ୍ଟ ଯଦି ଛତୁଆ ଯେବେ ବି ଆରମ୍ଭ କରିବେ, ଫାଷ୍ଟ ଚୁଡ଼ାଟାରୁ ହିଁ ଆରମ୍ଭ କରିବେ। ଚୁଡ଼ାଟାକୁ ଖଲିକିରି ତାକୁ ରୋଷେଇ କରିଦେବେ। ଚୁଡ଼ା ପରେ ପରେ ତା ଦେହରେ ଗୋଟେ ଦୁଇଟା ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ। ଡ୍ରାଏ ଫ୍ରୁଟ୍ସ ତ ଆକ୍ଚୁଆଲି ନଟ୍ସରେ ଆଲର୍ଜି ଥାଏ ବୋଲିକା ଡକ୍ଟର ପ୍ରାୟତଃ 1 ଇୟର୍ ପରେ କୁହନ୍ତି ନଟ୍ସ ଦେବା ଲାଗି। ମୁଁ ତ ଦେଖେଇଦେଲି ସବୁତକ ଛତୁଆର ଆଇଟମ୍ ସବୁ କ'ଣ କ'ଣ ପକଉଛି। ଏଇଟା ମୁଁ ପକାଏ, ଆପଣମାନେ ଚାହିଁଲେ ଆପଣମାନଙ୍କ ଛୁଆର ଯଦି କେଉଁଟା ଦେହରେ ଯାଉନଥିବ ସେଟା ଆପଣ ଟୋଟାଲ୍ ସ୍କିପ୍ କରିପାରିବେ, ନତବା ନାହିଁ ଧୀରେ ଧୀରେ କିଛିଟା ଜିନିଷ ଆଡ଼୍ କରିବେ। କି ଆପଣମାନେ ବି କ'ଣ ଆପଣମାନଙ୍କ ଛୁଆଙ୍କ ଛତୁଆରେ ପକଉଛନ୍ତି, ଆଠୁ ଆଉ କ'ଣ ଭଲ କି କିଛି ହେଲ୍ଥ ବେନିଫିଟ୍ ଥିବ ସେଟା ତ ମୁଁ ଜାଣିନି, ସେଟା ନିହାତି ମୋତେ କମେଣ୍ଟରେ ଜଣେଇବେ କି କେମିତି ପ୍ରୋସେସରେ ବନଉଛନ୍ତି। ଯାହାଙ୍କ ଘରେ ସବୁ ଶାଶୁମାନେ ଥିବେ, ବୁଢ଼ୀ ମା ଥିବେ, ମା ଥିବେ, ସେମାନେ ତ ସବୁ ବନାନ୍ତି, ସେମାନେ ଆମଠାରୁ ବେଶୀ ଜାଣିଛନ୍ତି କ'ଣ କ'ଣ ପଡ଼ିଲେ କ'ଣ କ'ଣ ହୁଏ। ତ ଯଦି ସେମାନେ ଜାଣିଥିବେ କେହି ବି, ତାହେଲେ ମୋତେ ମୋ କମେଣ୍ଟସରେ ନିହାତି ଜଣେଇବେ ଆଉ କ'ଣ କ'ଣ ଆଧିରେ ପଡ଼ିଲେ ଭଲ ହେବ। ମୁଁ ତ ଏତିକି ଆଡ଼୍ କରୁଛି, ଆପଣମାନେ ଦେଖିକି ଆଡ଼୍ କରିବେ, ଯେଉଁଟା ଛୁଆମାନଙ୍କୁ ଠିକ୍ ହେବ ସେଇଟା ହିଁ ଆଡ଼୍ କରିବେ। ସବୁ ତ ସରିଗଲା। ଅବିକା ମୁଁ ତ ଏଇଟା ଭାଜିବା ପ୍ରୋସେସଟା ଲଙ୍ଗ୍ ଟାଇମ୍ ଚାଲିବ। ଭାଜିବାରେ ବି କହୁଛି, ଆପଣ ଏଇଟା ଭାଜି ହେଲା କି ନାହିଁ ସିମ୍ରେ ଭାଜିବେ, ହାତରେ ଧରିଲେ ଏମିତି ଭାଙ୍ଗିଗଲେ ଜାଣିବେ ଯେ ଏଇଟା ଭଜା ହେଇଗଲା। ଭାଜିଲେ ଅଟୋମେଟିକ୍ ଜାଣିପାରିବେ। ଆଉ ଏସବୁ ଛୁଆମାନଙ୍କ ପାଇଁ ଛତୁଆର ବେନିଫିଟ୍ସ ତ ଆପଣ ଜାଣିଥିବେ, ସେଟା ବହୁତ ହେଲ୍ଦି ରୁହେ। ଯଦି ଆମେ ସକାଳେ ବି ଖାଇବାକୁ ଦେଇଥିବା, ଲଙ୍ଗ୍ ଟର୍ମ ପାଇଁ ସେ 10ଟା 11ଟା ଯାଏ ଆରାମସେ ଖେଳିବେ, କିଛି ବି ଅସୁବିଧା ନାହିଁ। ଯୁଆଡ଼େ ଯିବା ବି କ୍ୟାରି କରି ଛତୁଆ ତ ବେଷ୍ଟ। ଆମେମାନେ ବି ପିଲାବେଳେ ଛତୁଆ ଖାଇଥିଲୁ, ଆମେ ବି ମୋ ଛୁଆମାନଙ୍କୁ ଆମେ ଛତୁଆ ଦଉଛି। ତ ଏଗୁଡ଼ା ସବୁ ତାର ରହିଲା ବେନିଫିଟ୍ସ। ଆଉ ଡିମେରିଟଟା ରହିଲା କେବଳ ମାଆଙ୍କ ପାଇଁ, ଯେହେତୁ ଛିଡ଼ା ହେଇକି ଭାଜିବି, ଅଣ୍ଟାଟା ପେନ୍ ହେବା ସୁନିଶ୍ଚିତ। ଆଉ ଆ ପରେ ଯେଉଁଟା ଚଲେଇବାଟା ସବୁଠାରୁ କଷ୍ଟ। ତାକୁ ବସିକି ଏମିତି ଚଲେଇ ଚଲେଇ ହାତ ଦୁଇଟା ପେନ୍ ହେବ, ଅଦରୱାଇଜ ଆଉ କିଛି ନାହିଁ। ଏଇଟା ମଜାକ ଥିଲା। ତ କଷ୍ଟ ତ କରିବାକୁ ପଡ଼ିବ, ଯେହେତୁ ଗୋଟେ ଥର କଷ୍ଟ କରିବି, ମୁଁ ଗୋଟେ ମାସ ଯାଏ ରିଲାକ୍ସରେ ବସିବି, ସକାଳୁ ଛତୁଆ ଗୋଳେଇବି, ପିଇବି, ବାସ୍। ଯାହା ବି ହଉ, ଏମିତି ପ୍ରୋସେସ୍। ମୁଁ ଭାଜି ସାରିଲା, କାହିଁକିନା ଏଇଟା ବହୁତ ସମୟ ଯାଏ, ଭିଡ଼ିଓରେ ଦେଖେଇ ହେବନି, ବହୁତ ସମୟ ଭାଜିବାକୁ ପଡ଼ିବ। ତ ମୁଁ ଏଇଟା ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଏଠି ମୋର ଭଜା ଅଲମୋଷ୍ଟ ଅଧା ଅଧା ସରିଗଲାଣି, ବହୁତ ସମୟ ହେଇଗଲାଣି ଭାଜିବାଟା। ମୁଁ ତ 4:30ରୁ ବୋଧେ ହେଇଗଲା 7:30। ଏଠି ସବୁ ଭାଜିକି ମୁଁ ଗୋଟେ ଜାଗାରେ ହିଁ ମିକ୍ସ କରିଛି, ଚୁଡ଼ା ଆଉ ଶାଗୁ, ଚାଉଳ, ମଖାନା, ମିଲେଟ୍ ଆଉ ଓଟ୍ସ ସବୁ ଏଗୁଡ଼ା ସରିଗଲାଣି। ଏଟା ଅଧା ଅଧା ଭଜା ସରିଲାଣି। ସେଟା ଏଠି ବାଦାମଟା ଭାଜୁଛି ଲାଷ୍ଟକୁ। ଆହୁରି ଆଉ ଓନ୍ଲି ଏଇ ଡ୍ରାଏ ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସଟା ସେଥିଲାଗି ବାଦାମ ଆଉ ଏଇ ଯେତେକ ଡ୍ରାଏ ଫ୍ରୁଟ୍ସଟାକୁ ଲାଷ୍ଟକୁ ରଖିଛି, ଏଇଟା ପୁରା ସିମ୍ରେ ଭାଜିକି ହିଁ କାଢ଼ିବି।
ଏଇଠି ସବୁ ଭଜା ସରିଗଲା। ମୁଁ ଏ ଗୋନ୍ଦଟାକୁ ଖାଲି ଘିଅ, ହାଲକା ଟିକେ ଘିଅ ପକାଇବେ ଆଉ ଏଇଟାକୁ ଏମିତି ଭାଜିଦେବେ। ମୁଁ ଏଇଠି ଭାଜିକି ରଖିଛି ଅଳ୍ପ ଅଳ୍ପ। ଏମିତି ହେଇଯିବ, କିଛି ବି ଘିଅ ଲାଗିବନି। ଯେମିତି ଆମେ ଖଇ ଭାଜିଲେ ଯେମିତି ଇଏ ହେଇଯାଏ, ସେମିତି ହିଁ ହେଇଯିବ। ତ ଏମିତି ହାଲକା ଟିକେ ଭାଜିଦେବେ, ସେ ଗ୍ରାଇଣ୍ଡରରେ ଚୁରା ହେଇଯିବ। କୌଣସି ଘିଅର ସ୍ମେଲ୍ ସେମିତି ଏତେ ସାରା ଛତୁଆ ଭିତରେ ସେ କୌଣସି ସ୍ମେଲ୍ ବି ଆସିବନି। ଆଉ ଏଇଠି ସବୁ ମୁଁ ଭାଜି ଦେଇଛି। ଏମିତି ଧଳା ଧଳା କି ଭାଜିବେ, କିନ୍ତୁ ନରମ ଥିବ, କଟୁଥିବ, ଭାଙ୍ଗି ଯାଉଥିବ, କିନ୍ତୁ ଭିତର ଇଏ ହେଇନଥିବ, ଯେଉଁ କଳା ପଡ଼ିନଥିବ, ଭିତର ହେଇଯାଇଥିବ। ସବୁ ପୁରା ଭାଜି ଦେଇଛି ଭଲ ଭାବରେ। ଖାଲି ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ବାସ୍, ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଭଲସେ ଚଲେଇ ଦେଇକି ଗୋଟେ ଟାଇଟ୍ ଏୟାର ଟାଇଟ୍ କଣ୍ଟେନରରେ ଭରିଦେବେ।
ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ହଁ, ଆପଣମାନେ ଯଦି କିଛି ନୂଆ ଷ୍ଟାଇଲର ଛତୁଆ ବନାଉଥିବେ କି ଆଉ କିଛି ଜିନିଷ ଆଡ଼୍ କରୁଥିବେ, ଛୁଆମାନଙ୍କ ପାଇଁ ଭଲ ହେଇଥିବ, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।